ପି ଚିଦାମ୍ବରମ ଓରଫ ପାଲାନିଆପ୍ପନ ଚିଦାମ୍ବରମ ଜଣେ ବରିଷ୍ଠ ଭାରତୀୟ ଜାତୀୟ କଂଗ୍ରେସର ରାଜନେତା ଭାବେ ଜଣାଶୁଣା। ସେ ଜଣେ ଆଡଭୋକେଟ୍ ମଧ୍ୟ। ବର୍ତ୍ତମାନ ସେ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା କେନ୍ଦ୍ର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଜନ୍ମ 1945 ମସିହା ସେପ୍ଟେମ୍ବର 16 ତାରିଖରେ ତାମିଲନାଡୁର କାନାଡୁକାଥାନରେ ହୋଇଥିଲା। ସେ ନଳିନୀ ଚିଦାମ୍ବରମଙ୍କୁ ବିବାହ କରିଛନ୍ତି। ମାଡ୍ରାସ ହାଇକୋର୍ଟ ଏବଂ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ସେ ହେଉଛନ୍ତି ଜଣେ ବରିଷ୍ଠ ଓକିଲ। ତାଙ୍କର ଏକମାତ୍ର ପୁତ୍ର କାର୍ତ୍ତି ପି ଚିଦାମ୍ବରମ, ଯିଏ ତାମିଲନାଡୁ ରାଜ୍ୟର କଂଗ୍ରେସ ପାର୍ଟିର ଏଆଇସିସିର ସଦସ୍ୟ ଭାବରେ ସକ୍ରିୟ ଅଛନ୍ତି। ସେ ମେ 2004ରୁ 2014 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 3.5 ବର୍ଷ କାର୍ଯ୍ୟ ବ୍ୟତୀତ ନଭେମ୍ବର 2008ରୁ ଗୃହମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ଭାରତର ରାଷ୍ଟ୍ରପତି ହେବା ପରେ ତାଙ୍କର ଉତ୍ତରାଧିକାରୀ ଭାବରେ ଜୁଲାଇ 2012ରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1984ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ତାମିଲନାଡୁର ଶିବଗଙ୍ଗା ନିର୍ବାଚନ ମଣ୍ଡଳୀରୁ ଚିଦାମ୍ବରମ ଭାରତୀୟ ସଂସଦର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ଏମ୍ଆର୍ଏଫ୍ ପାଇଁ ୟୁନିୟନର ନେତା ଥିଲେ ଏବଂ କଂଗ୍ରେସ ଦଳରେ କାର୍ଯ୍ୟ କରିଥିଲେ। ସେ ତାମିଲନାଡୁ ଯୁବ କଂଗ୍ରେସ ସଭାପତି ଏବଂ ତାପରେ ତାମିଲନାଡୁ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ। ସେ 21 ସେପ୍ଟେମ୍ବର 1985ରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ କେନ୍ଦ୍ର ମନ୍ତ୍ରୀ ପରିଷଦରେ ବାଣିଜ୍ୟ ମନ୍ତ୍ରଣାଳୟର ରାଜ୍ୟ ମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଥିଲେ। ଜାନୁଆରୀ 1986ରେ ସେ ବ୍ୟକ୍ତିଗତ ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରଣାଳୟରେ ରାଜ୍ୟ ମନ୍ତ୍ରୀ ପଦବୀକୁ ଉନ୍ନୀତ ହୋଇଥିଲେ। ଜୁନ୍ 1991ରେ ଚିଦାମ୍ବରମ ବାଣିଜ୍ୟ ମନ୍ତ୍ରଣାଳୟରେ ରାଜ୍ୟ ମନ୍ତ୍ରୀ ଭାବରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ପିଭି ନରସିଂହ ରାଓଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ପରେ ସେ ଫେବୃଆରୀ 1995ରେ ବାଣିଜ୍ୟ ମନ୍ତ୍ରଣାଳୟରେ ପୁଣେର ରାଜ୍ୟ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ। ସେପ୍ଟେମ୍ବର 15 ତାରିଖ 2014ରେ ପି ଚିଦାମ୍ବରମଙ୍କୁ 13 ଜଣ ବରିଷ୍ଠ ମୁଖପାତ୍ର ମଧ୍ୟରେ ନିଯୁକ୍ତ କରାଯାଇଥିଲା। 2016ରେ ସେ ମହାରାଷ୍ଟ୍ର ରାଜ୍ୟରୁ ଉଚ୍ଚଗୃହ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ପି ଚିଦାମ୍ବରମ ଅନେକ ପୁସ୍ତକ ରଚନା କରିଛନ୍ତି, ଯଥା Standing Guard, Fearless Opposition, Speaking Truth the Power ଭଳି ଆଦି ପୁସ୍ତକରେ ସେ ହେଉଛନ୍ତି ରଚୟିତା। ବରିଷ୍ଠ ଭାରତୀୟ ଜାତୀୟ କଂଗ୍ରେସ ରାଜନେତା ପି ଚିଦାମ୍ବରମଙ୍କ ଜନ୍ମଦିନ ଅବସରରେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।